ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଆଜି ଘୋଷଣା ହେବ ସାଧାରଣ ନିର୍ବାଚନ ତାରିଖ। ଅପରାହ୍ନ 3ଟାରେ ମୁଖ୍ୟ ନିର୍ବାଚନ କମିଶନର ସାମ୍ବାଦିକ ସମ୍ମିଳନୀରେ ତାରିଖ ଘୋଷଣା କରିବେ। ତେବେ ସାରା ଦେଶରେ ଲୋକସଭା ସହ 4 ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ସିକ୍କିମରେ ବିଧାନସଭା ନିର୍ବାଚନ ତାରିଖ ବି ଆଜି ଘୋଷଣା ହୋଇପାରେ। ତେବେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ, କ'ଣ କ'ଣ ନୂଆ ବ୍ୟବସ୍ଥା ହେବ, ତା ଉପରେ ରହିଛି ସମସ୍ତଙ୍କର ନଜର। 2019ରେ ଲୋକସଭା ନିର୍ବାଚନ 7ଟି ପର୍ଯ୍ୟାୟରେ ହୋଇଥିବା ବେଳେ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା।
आज इलेक्शन बैठक है, पूरी चुनावी स्ट्रेटजी बनेगी। विधानसभा लोकसभा चुनाव में हम लड़ेंगे, मजबूती के साथ लड़ेंगे और उसके बाद हम आपको जानकारी देंगे।
सर, बीजेपी यहाँ पे अकेला फाइट करेगी?
ठीक है, चलो बंद करो।
सर, एक मिनट सर।
सर,
बीजेपी अकेला स्टैंड लेगा यहाँ पे?
ତେବେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେତେବେଳେ ମେଣ୍ଟ ବାବଦରେ ଚର୍ଚ୍ଚା ହେଉଛି ଏବଂ କୌଣସି ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ବାହାରି ପାରୁନାହିଁ। ସେପଟେ ବାରମ୍ବାର ବିଜେପିର ସହ ପ୍ରଭାରୀଙ୍କ କଥା କହିବା, ପ୍ରଭାରୀଙ୍କ କଥା କହିବା, ଏକଥା ମଧ୍ୟ କୁହାଯାଉଛି କି ଏକାକୀ ନିର୍ବାଚନ ଲଢ଼ାଯିବ ଏବଂ ସମସ୍ତ ବିଧାନସଭାରେ ପ୍ରାର୍ଥୀ ଦିଆଯିବ। ଆଉ ସେଭଳି ସ୍ଥଳେ ଅମିତ ଶାହାଙ୍କର ସେପଟେ ବୟାନ ମଧ୍ୟ ଆସୁଛି, ଯାହାକୁ ନେଇକି ଆହୁରି ମେଣ୍ଟ ଚର୍ଚ୍ଚା ଜୋର ଧରୁଛି ଏବଂ ଇଏ ସସ୍ପେନ୍ସ କେବେ ହଟୁଛି ତା ଉପରେ ତ ନଜର ରହିଛି। ଏବଂ ତା ସହିତ ଆଜି ଯେହେତୁ ଗୁରୁତ୍ୱପୂର୍ଣ୍ଣ ଦିନ ରହୁଛି, ଆଜି ବିଗୁଲ ବାଜିବ ନିର୍ବାଚନ ପାଇଁ। ଲୋକସଭା ଏବଂ ବିଧାନସଭା ନିର୍ବାଚନର ଆଜି ବିଗୁଲ ବାଜିବ। କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି ତା ଉପରେ ମଧ୍ୟ ନଜର ରହିବ ଏବଂ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହୁଛି। ପୂର୍ବରୁ ଓଡ଼ିଶାର ଯେଉଁ ସମ୍ବେଦନଶୀଳ ଅଞ୍ଚଳ ରହିଛି ସେଠାରେ ସ୍ୱତନ୍ତ୍ର ଭାବରେ ସିଏପିଏଫ୍ ଯବାନଙ୍କୁ ମଧ୍ୟ ମୁତୟନ କରାଯିବ ଏବଂ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଏବଂ ସୁରୁଖୁରୁରେ ନିର୍ବାଚନକୁ ସମ୍ପାଦନ କରାଯାଇପାରିବ, ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ କିଭଳି ଭାବରେ ନଜର ରଖାଯାଇପାରିବ ତା ଉପରେ ମଧ୍ୟ ନିର୍ବାଚନ କମିଶନ ଫୋକସ୍ କରିଛନ୍ତି। ଏବଂ ୟା ପୂର୍ବରୁ ସମସ୍ତ ରାଜ୍ୟ ପରିଦର୍ଶନ ମଧ୍ୟ କରିଥିଲେ ନିର୍ବାଚନ କମିଶନ ଏବଂ ସମସ୍ତ ରାଜ୍ୟକୁ ଯାଇ ସ୍ଥିତିର ସମୀକ୍ଷା ମଧ୍ୟ କରିଥିଲେ ଯେ ସାମ୍ପ୍ରତିକ ସ୍ଥିତି ସେଠାରେ କ'ଣ ରହିଛି ଏବଂ ନିର୍ବାଚନ ବେଳେ କ'ଣ କ'ଣ ଆବଶ୍ୟକତା ସେଠାରେ ରହୁଛି। ଏବଂ ଆଜି ନିର୍ବାଚନୀ ବିଗୁଲ ବାଜିବ। ଲୋକସଭା ସହ 4 ରାଜ୍ୟର ବିଧାନସଭା ନିର୍ବାଚନ ନେଇ ତାରିଖ ଘୋଷଣା ହେବ। କେତୋଟି ପର୍ଯ୍ୟାୟରେ ଏ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ଗଣତି କେବେ ହେଉଛି ଏବଂ ବିଧାନସଭା ନିର୍ବାଚନ ବିଶେଷ ଭାବରେ ମଧ୍ୟ ଗୁରୁତ୍ୱ ବହନ କରୁଛି, ଯେତେବେଳେ ଏନଡିଏ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅବକି ବାର 400 ପାରର ନାରା ଦେଉଛନ୍ତି ଏବଂ ସମସ୍ତ ରାଜନୈତିକ ଦଳ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ କହୁଛନ୍ତି ଯେ ଯେତେବେଳେ ନିର୍ବାଚନ ହେଲେ ଆମେ ପ୍ରସ୍ତୁତ। ତେଣୁ ଆଜିର ଦିନର ଗୁରୁତ୍ୱ ବେଶ ଅଧିକ ରହୁଛି। ନିର୍ବାଚନ ବିଗୁଲ ଆଜି ବାଜିବ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଛି। ୟାପରେ ମୁଖ୍ୟ ନିର୍ବାଚନ କମିଶନ ପ୍ରେସମିଟ୍ କରିବେ ଏବଂ ପ୍ରେସମିଟ୍ରେ ପୁରା ବିସ୍ତୃତ ସୂଚନା ଦିଆଯିବ ଯେ ନିର୍ବାଚନ କେବେ ହେବ। ଏ ନିର୍ବାଚନ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ଏ ନିର୍ବାଚନ କେତୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଏବଂ ସୁରକ୍ଷା ବ୍ୟବସ୍ଥା ବାବଦରେ କିଭଳି ଭାବରେ ଫୋର୍ସ ମୁତୟନ କରାଯିବ ପ୍ରତିଟି ଅଞ୍ଚଳରେ। ଏବଂ 370 ଧାରା ଉଚ୍ଛେଦ ପରେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀର ମଧ୍ୟ ଗସ୍ତ କରିଥିଲେ କିଛିଦିନ ତଳେ ଏବଂ ସେଠାରେ ମଧ୍ୟ ନିର୍ବାଚନ ହେଲେ କିଭଳି ଭାବରେ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ସେଠାରେ ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନ ଏକା ସାଙ୍ଗରେ ଏଥରକ ଘୋଷଣା କରାଯିବ କି ତା ଉପରେ ମଧ୍ୟ ନଜର ରହିଛି। ତା ଛଡ଼ା ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକ୍କିମରେ ବିଧାନସଭା ନିର୍ବାଚନ ତାରିଖ ବି ଆଜି ଘୋଷଣା ହୋଇପାରେ। ତେବେ 2019 ଲୋକସଭା ନିର୍ବାଚନ 7ଟି ପର୍ଯ୍ୟାୟରେ ହୋଇଥିବା ବେଳେ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ଏଥର ସେଭଳି କିଛି ହେବ ନା କିଛି ପରିବର୍ତ୍ତନ କରାଯିବ, ସେଥିପାଇଁ ନିର୍ବାଚନ କମିଶନଙ୍କର ପ୍ରେସମିଟ୍କୁ ଅପେକ୍ଷା ରହିଛି। ଆଜି ଅପରାହ୍ନ 3ଟାରେ ମୁଖ୍ୟ ନିର୍ବାଚନ କମିଶନ ସାମ୍ବାଦିକ ସମ୍ମିଳନୀରେ ତାରିଖ ଘୋଷଣା କରିବେ। ସାରା ଦେଶରେ ଲୋକସଭା ସହ 4 ରାଜ୍ୟର ବିଧାନସଭା ନିର୍ବାଚନ ହେବ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ସିକ୍କିମରେ ବିଧାନସଭା ନିର୍ବାଚନ ହେବ ଏବଂ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି, କ'ଣ କ'ଣ ନୂଆ ବ୍ୟବସ୍ଥା ଏଥରକ ଆପଣାଯାଉଛି ତା ଉପରେ ମଧ୍ୟ ଏଥରକ ନଜର ରହିବ। ସବୁ ପ୍ରତୀକ୍ଷାର ଅନ୍ତ ଘଟିବ। ଆଜି ବାଜିବ ନିର୍ବାଚନୀ ବିଗୁଲ ଏବଂ ଅପରାହ୍ନ 3ଟାରେ ସାମ୍ବାଦିକ ସମ୍ମିଳନୀ କରି ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନ। ତା ସହିତ ଏହା ସହ ପୁରା ଦେଶରେ ଆମେ କହିବା ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ ହୋଇଯିବ, ଯେତେବେଳେ ବିଧାନସଭା ନିର୍ବାଚନ, ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ।
ଏହାପରେ ପୁରା ଦେଶରେ ଆଦର୍ଶ ଆଚରଣ ବିଧି ବି ଲାଗୁ ହୋଇଯିବ। ତେବେ ସୂଚନା ଅନୁସାରେ ଲୋକସଭା ନିର୍ବାଚନ ପୂର୍ବରୁ 7ରୁ 8ଟି ପର୍ଯ୍ୟାୟରେ ହୋଇପାରେ, ଇଏ ଅନୁମାନ କରାଯାଉଛି। ସୌମ୍ୟରଞ୍ଜନ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ବିଗୁଲ ବାଜିବ ଆଜି, ନିର୍ବାଚନ ତାରିଖ ଘୋଷଣା ହେବ। ବେଶ ଗୁରୁତ୍ୱ ବହନ କରୁଛି ଆଜିର ଦିନ ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି।
ନା ଦେଖନ୍ତୁ, ଆଜି ଯେହେତୁ ବିଗୁଲ ବାଜିବ, ତେଣୁ ଆଜି ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା 24 ନିର୍ବାଚନ ପାଇଁ ବା ଯୁଦ୍ଧ ପାଇଁ ଆଜି ତାରିଖ ଘୋଷଣା ହେବ। ତ ନିହାତି ଭାବେ ଏହାରି ଭିତରେ ତିନି ଦଳର ପ୍ରସ୍ତୁତି ମଧ୍ୟ ହୋଇଛି ଏବଂ ଆଜି ମଧ୍ୟ ବିଜେପିର ରାଜ୍ୟ ନିର୍ବାଚନ କମିଟି ବୈଠକ ବସୁଛି ଏବଂ ଯେଉଁ ବୈଠକ ବସୁଛି ଯେଉଁଥିରେ ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହିବେ, ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। କିଛି ସମୟ ପୂର୍ବରୁ ଏୟାରପୋର୍ଟରେ, ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ପହଞ୍ଚିଛନ୍ତି ଏବଂ ତା ସହିତ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଉପସ୍ଥିତ ରହିବେ ସେ ରାଜ୍ୟ ନିର୍ବାଚନ କମିଟି ବୈଠକରେ ଏବଂ କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚୁଛି। କିନ୍ତୁ ବଡ଼ କଥା ହେଲା ଯେ ଏହାରି ଭିତରେ ଯେହେତୁ ଗୋଟେ ପଟେ ବିଗୁଲ ବାଜିବା, ବିଗୁଲ ଆଉ କିଛି ସମୟ ପରେ ବିଗୁଲ ବାଜିପାରେ, କିନ୍ତୁ ଏହାରି ଭିତରେ ଓଡ଼ିଶା ରାଜନୀତିରେ ଗୋଟେ ମେଣ୍ଟକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି ବା ମେଣ୍ଟକୁ ନେଇକି ବର୍ତ୍ତମାନ ବି କଳ୍ପନା ଜଳ୍ପନା ଲାଗିକି ରହିଛି, ସସ୍ପେନ୍ସ ଲାଗିକି ରହିଛି, କୌଣସି କଥା କ୍ଲିୟର ହେଇନାହିଁ। ତ ଆକୁ ନେଇକି କୋଉଠି ନା କୋଉଠି ଓଡ଼ିଶା ରାଜନୀତି ବର୍ତ୍ତମାନ ଗୋଟେ ଗୁମ୍ ପରିସ୍ଥିତିରେ ରହିଛି ଏବଂ ଯେହେତୁ ବର୍ତ୍ତମାନ ବିଗୁଲ ଆଉ କିଛି ସମୟ ପରେ ବାଜିବ, ତେଣୁ ଏଭଳି ଏକ ସମୟରେ ଯେ ପ୍ରକୃତରେ ମେଣ୍ଟକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି ତା ଉପରୁ କେବେ ପରଦା ଉଠିବ ତାହା ହିଁ ସମସ୍ତଙ୍କ ମନରେ ପ୍ରଶ୍ନ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେ ରହିଛନ୍ତି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଆସିକି ପହଞ୍ଚିଛନ୍ତି ଭୁବନେଶ୍ୱର ବନ୍ଦରରେ। ଯଦିଓ ମେଣ୍ଟ ସସ୍ପେନ୍ସକୁ ନେଇକି ସେ କିଛି କହିନାହାନ୍ତି ବା ମେଣ୍ଟ ଦ୍ୱନ୍ଦ୍ୱକୁ ନେଇକି କୌଣସି କଥା କ୍ଲିୟର କରିନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ଏକଥା ମଧ୍ୟ ବିଜୟପାଲ ସିଂ ତୋମାର କହିଛନ୍ତି ଯେ ରାଜ୍ୟ ନିର୍ବାଚନ କମିଟି ଆଜି ବୈଠକ ବସୁଛି ଏବଂ ସେଥିରେ ସମସ୍ତ ସିଟ୍ ନେଇକି ଆଲୋଚନା ହେବ ଏବଂ ତାପରେ ହିଁ ପ୍ରତିକ୍ରିୟା ଦିଆଯିବ। ଏବଂ ତା ସହିତ ଆହୁରି ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ବିଧାନସଭା ଏବଂ ଲୋକସଭାରେ ବିଜେପି ଲଢ଼େଇ କରିବ, କିନ୍ତୁ ମେଣ୍ଟ ଦ୍ୱନ୍ଦ୍ୱକୁ ନେଇକି ବା ମେଣ୍ଟ ସସ୍ପେନ୍ସକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କଥା କ୍ଲିୟର ହେଇନି। ମେଣ୍ଟ ଉପରୁ କେବେ ପରଦା ଉଠିବ ସେ ନେଇକି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କଳ୍ପନା ଜଳ୍ପନା ଲାଗିକି ରହିଛି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ବିଗୁଲ ଆଉ କିଛି ସମୟରେ ବାଜିବ, କାଉଣ୍ଟଡାଉନ୍ ଆରମ୍ଭ ହେଇଗଲାଣି ଏବଂ 24 ପାଇଁ ନିର୍ବାଚନ ବିଗୁଲ ବାଜିବ, କିନ୍ତୁ ଏପରି ସ୍ଥିତିରେ ଓଡ଼ିଶାର ରାଜନୀତିକ ବର୍ତ୍ତମାନ ଯେଉଁ ପାଣିପାଗ ବା ମେଣ୍ଟକୁ ନେଇକି ଦ୍ୱନ୍ଦ୍ୱ, ମେଣ୍ଟ କେବେ ପରଦା ଉଠିବ ତା ଉପରେ ହିଁ ସମସ୍ତଙ୍କ ନଜର।
ଏବଂ ସୌମ୍ୟରଞ୍ଜନ, ବିଶେଷ ଭାବରେ ଓଡ଼ିଶାର ରାଜନୈତିକ ଦିଗରେ ଯଦି ଆମେ ଦେଖିବା, ଯାହା ଅମିତ ଶାହଙ୍କର ବୟାନ ଥିଲା କି ରାଜନୀତିରେ ସେମାନେ କାହାକୁ ସହଯୋଗୀ କରିବେ ତାହା ସେମାନଙ୍କ ଉପରେ ନିର୍ଭର କରେ ଏବଂ ଅମିତ ଶାହଙ୍କର ଇଏ ବୟାନ ମଧ୍ୟ ଇଏ ମେଣ୍ଟ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ଆଉ ଏଭଳି ସ୍ଥିତିରେ ଯେତେବେଳେ ଆଜି ନିର୍ବାଚନୀ ବିଗୁଲ ବାଜୁଛି, କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ? ଯାହା କୁହାଯାଉଛି 7ରୁ 8ଟି ପର୍ଯ୍ୟାୟରେ ଏଥରକ ଲୋକସଭା ନିର୍ବାଚନ ହୋଇପାରେ। ବିଭିନ୍ନ ଅଞ୍ଚଳରେ, କିଛି କିଛି ଅଞ୍ଚଳରେ ବିଧାନସଭା ନିର୍ବାଚନ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏସବୁ ଅଞ୍ଚଳରେ ବିଧାନସଭା ନିର୍ବାଚନ ମଧ୍ୟ ହେବ। ତ ଯାହା କୁହାଯାଉଛି 7ରୁ 8ଟି ପର୍ଯ୍ୟାୟରେ ଏଥରକ ନିର୍ବାଚନ ହୋଇପାରେ, ଯାହା ଆକଳନ କରାଯାଉଛି। ସୌମ୍ୟରଞ୍ଜନ।
ଦେଖନ୍ତୁ, ଜୁନ୍ 26ରେ ଲୋକସଭାର କାର୍ଯ୍ୟକାଳ ସରୁଛି ବା କେନ୍ଦ୍ର ସରକାରଙ୍କର କାର୍ଯ୍ୟକାଳ ସରୁଛି। ତା ସହିତ ଚାରୋଟି ରାଜ୍ୟ ହିମାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଓଡ଼ିଶା, ସିକିମ୍, ଏହି ଚାରି ରାଜ୍ୟର ବିଧାନସଭାର କାର୍ଯ୍ୟକାଳ ମଧ୍ୟ ସରୁଛି। ତେଣୁ ଆମେ କହିପାରିବା ଯେ ଯଦିଓ ଗତକାଲି ଏ ପକ୍ଷରୁ ସୂଚନା ଦିଆଯାଇଛି, ଇଲେକ୍ସନ କମିଶନଙ୍କ ପକ୍ଷରୁ ଏ ନେଇକି ମଧ୍ୟ ସୂଚନା ଦିଆଯାଇଛି ଏବଂ କାଉଣ୍ଟଡାଉନ୍ ଆରମ୍ଭ ହେଇଗଲାଣି, ଖୁବ୍ ଶୀଘ୍ର ବିଗୁଲ ବାଜିପାରେ। ଏବଂ ଆପଣ ଜାଣିଥିବେ ଯେ 2019ରେ ଯେତେବେଳେ ସାଧାରଣ ନିର୍ବାଚନ ଚାରୋଟି ପର୍ଯ୍ୟାୟରେ ହେଇଥିଲା, ଓଡ଼ିଶା ବିଧାନସଭା ସହିତ ଲୋକସଭା ଚାରୋଟି ପର୍ଯ୍ୟାୟରେ ହେଇଥିଲା, କିନ୍ତୁ ଯାହା ଏଥର ଚର୍ଚ୍ଚା ହେଉଛି ଯେ 7ରୁ 8ଟି ପର୍ଯ୍ୟାୟ ହେଇପାରେ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଯେ ଇଲେକ୍ସନ କମିଶନ ଯେତେବେଳେ ଘୋଷଣା କରିବେ ସେ ସବୁକୁ ସ୍ପଷ୍ଟ ହୋଇଯିବ। କିନ୍ତୁ ଆଉ ଗୋଟେ କଥା, ଯେଉଁ କଥା ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କଥା ଆପଣ କହୁଥିଲେ ଯେ ଗୋଟେ ପଟେ ମୁଁ କହୁଥିଲି ଯେମିତି ମେଣ୍ଟ ଚର୍ଚ୍ଚା, ମେଣ୍ଟ ସସ୍ପେନ୍ସ ଏବେ ବି ଲାଗି ରହିଛି, ମେଣ୍ଟ ଚର୍ଚ୍ଚା ଉପରୁ ପରଦା ଉଠିନି ଏବଂ ବର୍ତ୍ତମାନ ବି କିଛି ବିଜେପିର କେନ୍ଦ୍ର ରାଜ୍ୟ ନେତୃତ୍ୱ କହୁଛନ୍ତି ଯେ ମେଣ୍ଟ ଚର୍ଚ୍ଚା ନେଇକି ବା ମେଣ୍ଟ ସସ୍ପେନ୍ସ ନେଇକି କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, କିନ୍ତୁ ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ ଏବଂ ସମସ୍ତ ବିଧାନସଭା, ସମସ୍ତ ଲୋକସଭାରେ ଏକାକୀ ଲଢ଼ିବ ବୋଲି କୁହାଯାଇଛି। ତ ଯେତେବେଳେ କେନ୍ଦ୍ର ନିଷ୍ପତ୍ତି ଉପରେ ସମସ୍ତଙ୍କର ଆଖି ରହିଛି, ସେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗତକାଲିର ବକ୍ତବ୍ୟ ଏ ଦ୍ୱନ୍ଦ୍ୱକୁ ଆଉ ଟିକେ ବଢ଼େଇଛି ଏବଂ ଟିକେ ରୋଚକ ମଧ୍ୟ କରିଛି। କାହିଁକିନା ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯେଉଁଭଳି କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ କେମିତି ଫାଇଟ୍ ହେବ, ବିଜେପି ବିଜେଡି ସହ କେମିତି ଲଢ଼ିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଡିସାଇଡ୍ ହେଇନି, ଯାହା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଏ ନେଇକି ନିଷ୍ପତ୍ତି କରିବେ। ଏବଂ ଆଉ ଗୋଟିଏ ମଧ୍ୟ ବଡ଼ କଥା କହିଛନ୍ତି ଯେ ଯଦି ଓଡ଼ିଶାରେ ଯେକୌଣସି ଭାବରେ ଲଢ଼ିଲେ ମଧ୍ୟ ବିଜେପିର ଏଠି ଭୋଟ ବଢ଼ିଛି ଏବଂ ଭଲ ପ୍ରଦର୍ଶନ ମଧ୍ୟ କରିବ, କିନ୍ତୁ ଇଏ କୋଉଠି ନା କୋଉଠି ଆଉ ଟିକେ ମେଣ୍ଟ ଦ୍ୱନ୍ଦ୍ୱକୁ ମଧ୍ୟ ବଢ଼ାଇ ଦେଇଛି।